ବଜାରରେ ଏବେ ଇ ବାଇକ୍ର ଚାହିଦା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଖୋଲିଛି ଏକ ନୂଆ ବାଇକ୍ ଶୋରୁମ୍। ମା ତାରିଣୀ ଅଟୋ ୱାର୍କସପ୍ ପକ୍ଷରୁ ବମିଖାଲସ୍ଥିତ ଆରବି ପ୍ୟାଲେସ୍ରେ ଉଦ୍ଘାଟିତ ହୋଇଛି ଜୟ ଇ ବାଇକ୍ ଶୋରୁମ୍। ସନ୍ଦୀପ ସେନଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୋରୁମ୍କୁ ଉଦ୍ଘାଟନ କରିଥିଲେ। ଏହି ବାଇକ୍ ଅଧିକ ଫିଚର ସହ ସୁଲଭ ମୂଲ୍ୟରେ ଗ୍ରାହକଙ୍କୁ ଯୋଗାଇ ଦିଆଯିବ ବୋଲି ଶୋରୁମ୍ ପକ୍ଷରୁ କୁହାଯାଇଛି।
ଆମେ ପରିବେଶକୁ ଗ୍ରୀନ୍ ରଖିବା ପାଇଁ ଆମେ ଗୋଟେ ପଦକ୍ଷେପ ନେଲୁ। ଆମର ଅଲରେଡ଼ି ଗୋଟେ ସର୍ଭିସ୍ ସେଣ୍ଟର ଅଛି, କିନ୍ତୁ ଆମେ ସର୍ଭିସକୁ ପ୍ରାୟୋରିଟି ଦେଲୁ। ଆମେ ଚାହିଁଲୁ କି କେମିତି ପରିବେଶଟା ଆମର ଗ୍ରୀନ୍ ରହିବ, ଇଲେକ୍ଟ୍ରିକ୍ ବାଇକ୍ ଲୋକ ନିଅନ୍ତୁ, ଲୋକ ତା'ର ଫିଚର୍ସ ଜାଣନ୍ତୁ, ଚଲାନ୍ତୁ, ପରିବେଶ ପ୍ରଦୂଷଣ ସହିତ ନିଜକୁ ହେଲ୍ଥ କନସିୟସ୍ ଯେମିତି ରହିବ, ଯେମିତି ଲୋକମାନେ ଭଲରେ ରହିବେ। ତ ସେଇଥିପାଇଁ ଆମେ ବ୍ୟାଟେରୀ ବାଇକ୍ର ଡିଲରସିପ୍ ଆଣିବା ପାଇଁ ଟ୍ରାଏ କଲୁ।
ତ ଆମ ପାଖରେ ଅଲଗା କମ୍ପାନୀ ତୁଳନାରେ ବହୁତ ଭଲ ଭଲ ଗାଡ଼ି ଅଛି, ଯେମିତିକି ଫୁଲି ଷ୍ଟିଲ୍ ବଡ଼ି ଆଉ ହାଇଟ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକା ବାଲା ଗାଡ଼ି ଅଛି ଆମ ପାଖରେ, ଯେଉଁଟାକି ଅଲଗା ସେଗମେଣ୍ଟରେ କେଉଁଠି ଆପଣ ପାଇବେନି। ତାପରେ ଅଲଗା ସେଗମେଣ୍ଟର ଯେତେ ବି ଗାଡ଼ି ଆପଣ ଦେଖିବେ, ମେଣ୍ଟେନାନ୍ସ କଷ୍ଟ ତାଙ୍କର ବହୁତ ହାଇ। ଆଉ ଆମର ମେଣ୍ଟେନାନ୍ସ କଷ୍ଟ ଆପଣ ମାରିକି ଦେଖିପାରିବେ। ବହୁତ ପୁରୁଣା କମ୍ପାନୀ ୱାର୍ଡ଼ ୱିଜାର୍ଡ଼ ଯେଉଁ ଅଛି ଆମର, ତା ଦେହରେ ମେଣ୍ଟେନାନ୍ସ କଷ୍ଟ, କଷ୍ଟମରଙ୍କ ରିଭ୍ୟୁ ବହୁତ ଭଲ। ଆଉ ଏଇଟା ଆମେ ଭୁବନେଶ୍ୱରରେ, ଖୋର୍ଦ୍ଧା, ପୁରୀ, କଟକ ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଏହାର ଡିଷ୍ଟ୍ରିବ୍ୟୁଟରସିପ୍ ଆଣିଛୁ।
आप सबको पता है कि ईवी मार्केट कितना बूमिंग है, हम लोग की कितना इकोसिस्टम में हम लोग एक दूसरे का साथ दे रहे हैं। तो उसमें जॉय what wizard बहुत पहले से उपलब्ध है और ये आप लोग के साथ मार्केट में रह के हम लोग जितना ज़्यादा पॉल्यूशन से फ्री हो सकते हैं, उतना फ्री होके हम लोग मार्केट में आप लोग के पास मतलब अवेलेबल है। अब आपको अभी अपना प्यार दिखाना है और हम लोग को एक्सेप्ट करना है।